ଆସନ୍ତୁ ନା ବୁଲିଯିବା ଚେନ୍ନାଇରେ ଏକ ଥିବା ସାଇ ମନ୍ଦିର। ହ୍ୟାଲୋ ସାଙ୍ଗମାନେ, କ'ଣ ଖବର? ସବୁ ଭଲ ତ? ସେମ୍ ଭଲ ଅଛନ୍ତି। ସୋ ବର୍ତ୍ତମାନ ମୋର ଫାର୍ଷ୍ଟ ସିଫ୍ଟ ଚାଲିଲା, କାରଣ ଆମର ନାଇଟ୍ ଆଉ ଫାର୍ଷ୍ଟ ସିଫ୍ଟ 12 ଆୱାର ଡ୍ୟୁଟି ଥାଏ। 12 ଆୱାର ଡ୍ୟୁଟି ଥାଏ। ମୁଁ ଫେରିଲି ରୁମ୍। ଫେରିଲା ବାଟରେ ମୋ ନଜରରେ ଆସିଲା ପରିବା ଦୋକାନଟି, କାହିଁକିନା ମୋର ସେଠୁ ପରିବା କିଛି ନେବାର ଥିଲା। ବହୁତ କିଛି ପରିବା ଦେଖିଥିଲି, କିନ୍ତୁ ମୋତେ ପସନ୍ଦ ଆସିଥିଲା ପୋଟଳ, କାହିଁକିନା ପୋଟଳ ବହୁତ ଦିନ ହେଲେ ଖିଆ ହେଇନି। ଫାଇନାଲି ଆନା ଜଣକ ପୋଟଳଟିକୁ ଓଜନ କରିଦେଲେ ଆଉ ମୋତେ ମୋ ବାଁ ହାତକୁ ବଢ଼େଇ ଦେଲେ। ଏଇ ଦେଖୁଥିବେ କାଳିଆ ମୁଣ୍ଡା, ମାନେ ମୋ ସାଙ୍ଗ, ସିଏ ବି ପରିବା ନେବାରେ ଢେଳା କଲାନି। ସିଏ ଟମାଟୋ ଫମାଟୋ କରି ନେଇ ଚାଲିଆସିଲା। ମୁଁ ଫାଇନାଲି ରୁମ୍କୁ ଆସି ଟାୟାର୍ଡ଼ ହେଇଯାଇଥିଲି। ଭାବିଲି ଟିକେ ବାବାଙ୍କ ଦର୍ଶନ କରି ଆସିବି। ଫ୍ରେଶ୍ ଫ୍ରେଶ୍ ହେଇକି ମୁଁ ଚାଲିଲି ବାବାଙ୍କ ମନ୍ଦିରକୁ। ବାବାଙ୍କ ମନ୍ଦିର ଦେଖି ବହୁତ ଖୁସି ଲାଗିଲା, କାରଣ ଏମିତି ଜାଗା ଇଏ, ଏଠି ଆସିଲେ ଯେତେ ବି ଦୁଃଖ ଥାଉ ଲାଇଫରେ ନା, ସବୁ ଭୁଲିଯିବ, ସେମିତି ଫିଲିଂ ଆସିଲା। ଯାହା ବି କୁହ, ଦର୍ଶନ ବହୁତ ଭଲରେ ହେଲା। ରୁମ୍କୁ ପଳେଇ ଆସିଲି। ଏବେ ରୋଷେଇରେ ଲାଗି ପଡ଼ିଲି। ଏଇ ହେଉଛି ଜୀବନ। ମାନେ ସକାଳ 6ରେ ଯାଇଥିଲି, ସନ୍ଧ୍ୟା 6ଟା ଡ୍ୟୁଟିରେ ଆସିଥିଲି। ତାପରେ ଆସି ମନ୍ଦିର ଯାଇ ରୋଷେଇ ସାରିଲି। ଭିଡ଼ିଓ ଟିକେ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।